ବେସ୍। ତ ଗାଇସ୍, ଦେଖିପାରୁଥିବ ମୋର ପାଖେ 10,000 ଟଙ୍କା କ୍ୟାସ୍ ଅଛେ। ତ ମୁଇଁ କିଛି ସାମାନ ଆନବି ବୋଲି ଭାବିଛେ। ସବେ କହେସନ୍ ମକର ଯାତ୍ରା ସାମାନ ମାନେ ଶସ୍ତା ଆସି କହି କରି। ତ 10,000 ମୁଇଁ କେତେ କାଣା ସାମାନ ଆନି ପାରବି, ଯେତେ କନସେସନ୍ କରି କରି ଭାବୁଛେ କେତେ କାଣା ସାମାନ ଆନି ପାରବି। ପୁରା ଦୂର ଦୂର ତକ ଭିଡ଼। ତ ଗାଇସ୍, ଦୁଇଟା ବାଛିଛେ ମୁଇଁ। ଏଇଟା ଦେଖିପାରୁଥିବ, ଫୋଲ୍ଡିଂ କରି ପ୍ୟାକ୍ କରିଦେଲେନ। ତ ଗାଇସ୍, ଏଟା କାର୍ପେଟ୍ ବି ବାଛିଛେ, ଦେଖିପାରୁଥିବ। ପ୍ରାଇସ୍ ମୁଇଁ ପଛେ ବତେଇଦେବି। କାର୍ପେଟ୍ କେନ୍ତା ଅଛି ବତ। ଡବଲ୍ ବେଡ଼୍ର କାର୍ପେଟ୍ ଅଛି, ବଡ଼ ଅଛି। ଗୋଟେ ବି ଅଛେ। ଦୁଇ ଭିତରୁ କେନ୍ଟା ଭଲ ଲାଗୁଛେ ଦେଖବାର୍ ଲାଗି ଗାଇସ୍ କମେଣ୍ଟ କରିବ। ତ କାଁ ଆଚାର ବୁଣୁଆ ଆଚାର କଡି, ଏଇଟା ଟମାଟର ଆଚାର। ତ ଗାଇସ୍, ଏଇଟା 100 ଟଙ୍କା ୟାର ପର୍ଦା, 100 ଟଙ୍କାର ପର୍ଦା ଠିକ୍ ଅଛେ। ଗୋଟେ ହିସାବ ଦି ଦେଖବ ବୋଲେ 100 ଟଙ୍କା ଦିଅ କାଣା ମିଳବା। ଏ ବତାବି କାଣା କାଣା ମୁଇଁ ଘିନିଛେ ଯେ ବାଇକ୍ କରୁଛେ ଯେ ବହୁତ ସାମାନ ଅଛି ୟାର। ନେମୁ କେନ୍ତା ବ୍ୟାଣ୍ଡ ବାଜବା ଲେଖେ ଲାଗଲା। Hey guys, welcome back to my another vlog. ଆଉ ବହୁତ ଦିନ ପରେ ଗାଇସ୍ ବ୍ଲଗ୍ ବନାଉଛେ। ଆକ୍ଚୁଆଲି ମୋତେ ଥଣ୍ଡା ହେଇଛେ, ମୋତେ ଭଲ ନି ଲାଗବାର ୟାର, ଜର ଜର ଲାଗୁଛେ। ମୋ ଟୋନ୍ରୁ ଜାଣିପାରୁଥିବ କେନ୍ତା ମାନେ ଭଏସ୍ ଶୁଭୁଛେ ଯେ। ତ ମୋତେ ଭଲ ନି ଲାଗବାର ସେ ଗାଇସ୍ ମୁଇଁ ବ୍ଲଗ୍ ନି ବନଉଥିଲି। ତ ଭାବିଲି ଆଜ ବ୍ଲଗ୍ ବନାମା କହିକରି। ତ ଏଛେନ୍ ମୁଇଁ ଯାଉଛେ ବାମଡ଼ା। ଆର୍ ଦେଖିପାରୁଥିବା ସୁନ୍ଦରୀ ସଙ୍ଗେ ସୁନ୍ଦରୀକେ ବନେ ନିଆ ସସ୍ପେନ୍ସନ୍ ତାର ରିଅର୍ ଚେଞ୍ଜ କରି ଲାଗ୍ବା। ଫିର୍ ବି ମୁଇଁ ସୁନ୍ଦରୀକେ ଦୌଡ଼େଇ ଦଉଛେ। ମନଟା ନି ମାନଲା ୟାର ଗାଡ଼ି ଭଗବାନ ଲାଗି, ଏତେ ଦିନ ହେଇଯାଇଥିଲା। ତ ଗାଇସ୍, ଦେଖିପାରୁଥିବ ମୋର ପାଖେ 10,000 ଟଙ୍କା କ୍ୟାସ୍ ଅଛେ। ତ ମୁଇଁ କିଛି ସାମାନ ଆନବି ବୋଲି ଭାବିଛେ। ସବେ କହେସନ୍ ମକର ଯାତ୍ରା ସାମାନ ମାନେ ଶସ୍ତା ଆସି କହି କରି। ତ 10,000 ମୁଇଁ କେତେ କାଣା ସାମାନ ଆନି ପାରବି, ଯେତେ କନସେସନ୍ କରି କରି ଭାବୁଛେ କେତେ କାଣା ସାମାନ ଆନି ପାରବି। ବାକି ଗୋଟେ ଦିକ୍କତ ହଉଛେ, ଧରବି କେନ୍ତା ଏଖେନ୍ ସୁନ୍ଦରୀ ସାଙ୍ଗେ ଧରିବି ନି ହେ। ବାକି ଭାବ ବେଲେ ୟାର 10,000 ଟଙ୍କା କିଛି ନୁହେଁ। 10,000 ଗୋଟେ ବି ସାମାନ ନି ଆସେ। ଭାବ ବେଲେ ଗୋଟେ ସାମାନରେ ହିଁ 10,000 ଟଙ୍କା ଖର୍ଚ୍ଚ ହେଇଯିବା, ୟା ତ ଫେର୍ 10,000 ଟଙ୍କାରେ ତୁମେ ବହୁତ ସାମାନ ବି ଆନିପାରୁଛ। ତ ମୁଇଁ ଭାବୁଛେ ଯେ 10,000 ଟଙ୍କାରେ ମୁଇଁ କେତେ କାଣା ଘିନି ପାରବି, ତ ସେଟା ଗଲେ ଜଣା ପଡ଼ବା, ଦେଖମା। ତ ଆଜିର ବ୍ଲଗ୍ ଟିକେ ମାନେ ଇଣ୍ଟରେଷ୍ଟିଂ ଲାଗ୍ବା ଲେଖେ ଲାଗୁଛେ ଗାଇସ୍। 10,000 ଟଙ୍କା ଧରିଛେ, କେତେ କାଣା ସାମାନ ଆନି ପାରବି, ବହୁତ ଆନବି ବୋଲି ତ ଭାବୁଛେ। ଆଉ ଏଇଟା ଦେଖିପାରୁଥିବ, ଏଇଟା ମୋର ସୁନ୍ଦରୀର ନମ୍ବର ପ୍ଲେଟ୍। ଏଛେନ୍ ଜଷ୍ଟ ଉଡ଼ିଗଲା ୟାର। ସ୍ପିଡ଼ ଭଗଉଥିଲି ବାଇକ୍କେ, ନମ୍ବର ପ୍ଲେଟ୍ ଫାଟିକରି ଏଇଟା ଉଡ଼ିଗଲା। ତ ଏଇଟା ବି ଚେଞ୍ଜ କରିଲା, ଏଇଟା ବି ଇଲିଗଲ୍। ସୋ ଗାଇସ୍ ୟାର, ବହୁତ ଭିଡ଼, ବହୁତ ଭିଡ଼। ମୁଇଁ ତ ବାହାରିଥିଲି 3 ବଜନୁ, ଏଖେନ୍ ପହଞ୍ଚିଛେ 4:15ରେ। ଗାଡ଼ି ପାର୍କ କରୁଛେ, ଦେଖିପାରୁଥିବ ଏତ୍କି ଭିଡ଼ ଯେ ମାନେ 40 ମିନିଟ୍ କେତେ ଖାଲି ଟ୍ରାଫିକ୍ରେ ଆନା ଜାନା। ଗାଡ଼ି ଓଭର ହିଟ୍ ହେଇଗଲା ୟାର ମୋର୍ ସୁନ୍ଦରୀ 390। ଆଉ ଭିଡ଼ ଦେଖ କେନ୍ତା ହେଇଛନ୍ ଯେ ପଛଆଡ଼େ, ବହୁତ ଭିଡ଼, ପୁରା ଅନର୍ଗଲା ଭିଡ଼ ହେ। ଯଦି କାଣା ସପିଂ କରବ, ମୁଇଁ ତ ସପିଂ କରି ବାର ମାନେ ସପିଂ କରବାର ଆଶାରେ ଆସିଛେ, ବାକି ସପିଂ କରି ପାରବି କି ନିଜେ ଡାଉଟ୍ ଲାଗୁଛେ। ବହୁତ ଭିଡ଼ ୟାର। ଏନେ ନେଟୱାର୍କ ବି ଇସ୍ୟୁ ହଉଛେ, ଟାୱାର ବି ନି ଧରବାର୍, ସାଙ୍ଗସାଥି ମାନକେ ଫୋନ୍ ବି କରି ନି ହେବାର୍। ତ ଫିଲହାଲ ମୁଇଁ ଏକଲା ହେଇଯାଇଛେ। ତ ଦେଖୁଛୁ କେନ୍ତା କାଣା ହେବା ଆଗାଡ଼େ। ତ ଭିଡ଼ ଦେଖ ୟାର କେନ୍ତା ହେଇଛନ୍ ଯେ। ଏଟା school gate, school gate guys. Vlogging ବି କରି ନି ଲେଖା ଲାଗୁଛେ ଠିକ୍ ସେ। ଏତ୍କି ଭିଡ଼ରେ କାଣା ବ୍ଲଗିଂ କରବ, ମୋବାଇଲ ପଡ଼ିଦେବା ହଲେ ହୁଲା ଦେଲେ। ଆଉ ଭିଡ଼ ଜବରଦସ୍ତ ହେଇଛନ୍ ପୁରା।
2,000 years later.
Show guys, ଫିଲହାଲ ଏଇଟା ଆମେ କମଲ ବାଛୁଛୁ, ମୁଇଁ ଆଉ ଦୀପକ ଭାଇ। ଏଇଟା ନେକ୍ସଟ ଡେ ଦିନେ ବ୍ଲଗିଂ ସୁଟ୍ କରୁଛେ। ଦେଖିପାରୁଥିବ କମଲ ଏଇଟା କେନ୍ତା ଅଛି ଯେ। ତ ମୋର ପସନ୍ଦ ଏଇଟା ହେଇଛେ, ତଲଟା ରେଡ଼୍ଟା ଗୁଟେ, ଏଇ ତଲଟା ଗୁଟେ। ବାକି ଏଇଟା କେନ୍ତା କାଣା ପ୍ରାଇସ୍ କହୁଛନ୍ ଦେଖୁଁ, କନସେସନ୍ କରି କରି କହେମା ଭାଇନୁ କେତେ କାଣା କହୁଛନ୍ ଯେ। ଆଉ ଏଇଟା ଏଖେନ୍ ଆଜ୍ ଲାଷ୍ଟ ଡେଟ୍ ଉଠି ଯାଉଛେ ସାମାନ ମାନେ, ଦେଖିପାରୁଥିବ। ସାଲ ମାନେ ନା ଟିକେ ପ୍ରାଇସ୍ ଏରା ବତାଅ, ସାଲ ଏରା କେନ୍ତା କେନ୍ତା ଆସୁଛି ଯେ। ତ ଗାଇସ୍, ମୁଇଁ ଏଇଟା ବାଛିଛେ ଗୁଟେ, ଆଉ ହେଟା ଗୋଟେ ସାୟଦ ନେବି ବୋଲି ଭାବୁଛେଁ। ମୋର ଦୀପକ ଭାଇ ବାଛିଛେ ସେଟା। କେନ୍ତା ଲାଗୁଛି ମୁଇଁ ବି ନି ଜାନି। ଭଲ ଲାଗୁଛି ହେଲୁ? ମୋତେ ତ ଏଇଟା ବହୁତ ଭଲ ଲାଗୁଛି।
ହେଟା ତ ହେତ୍କି ବେଲୁ ନ ବାଛିଛୁ, ଆଉ ଗୁଟେ ହେଟା ତୁଇ ବାଛିଛୁ, ଟା ହାତ ଏନେ ମଡ଼ିଛି।
ତ ଗାଇସ୍, ଦୁଇଟା ବାଛିଛେ ମୁଇଁ। ଏଇଟା ଦେଖିପାରୁଥିବ, ଫୋଲ୍ଡିଂ କରି ପ୍ୟାକ୍ କରିଦେଲେନ। ଆସବା ତ ଜରିଦି ନା ତ ବାଇକ୍ ତିନେ ନି ହୁଏ। ବି ଦେଖୁଛୁ କେନ୍ତା ଆସୁଛେ। ଇଧର ପ୍ରାଇସ୍ କେନ୍ତା ଆସବା ଦାଦା?
480 ଅଛି ଦାଦା।
ସାଲର ନା ଯେ ସାଲ ଉଡ଼ବାର୍ ନି ନ କାଁ ଲୋକ। ମୁଇଁ ଚିନୁ କେ ସାଲ, ସେ ତ ସାଲ ନି ଉଡ଼େ, ମୁଇଁ ବି ସାଲ ନି ଉଡ଼େ। ଏଟା ସାଲ ଥେଇ ଦନି ଦେଖ। ଗାଇସ୍, ଦେଖିପାରୁଥିବ କେନ୍ତା ଏଟା ଭରୁଛନ୍ ଯେ ଦାଦା। ତିନିଟା ବାୟ କରିଛୁଁ, ତିନିଟା କମ୍ବଲ। କେନ୍ତା ଧରବୁ ପିଲା ଏ?
ଗୋଟେ ଧରବି ହେଲା ପଛାଡ଼େ ଚିହ୍ନା ଯାକ ଘର ଯାକର ଯିବା ଯାକ।
ତ ଗାଇସ୍, କମ୍ବଲ ବାୟ କଲୁ ତିନିଟାକେ, ଆମେ ଦେଲୁ 3200 ଟଙ୍କା। ମୋତେ ତ ଭଲ ଲାଗଲା ଭାଇ, ମୋର ଦୀପକ ଭାଇକେ ବି ଭଲ ଲାଗିছে ବୋଲି ସେ କହୁଛେ।
ଏଛେନ୍ ଫିଲହାଲ ଯୋଉ ଆଉ କାଣା ବାୟ କର୍ମା। ଆଉ ହେଲମେଟ୍ ଧରିକରି ବୁଲାବାଟା ମୁସ୍କିଲ ହେ, ଦେଖିପାରୁଥିବ ନା ଧରିଛେ ସବୁ ହାତେ। ତକିଆ ଦେଖ ଗାଇସ୍, ତକିଆ କେନ୍ତା ଅଛି ଦାଦା ପ୍ରାଇସ୍ ଇରା? ଏଇଟା କେତେ ଟଙ୍କା? ଗୋଟେ 150। ଏଟା ଗୋଟେ 100, ଏଟା ଗୋଟେ କେ 150। କେନ୍ତା ତକିଆ ଖୋଲଟା ଗାଇସ୍ ମଜା ନି ଲାଗଲା, ସରି ତକିଆ ଖୋଲ କହୁଛେଁ, ତକିଆଟା ଭଲ ନି ଲାଗଲା ବୋଲେ ବାୟା ନିକଲା। ବେଡସିଟ୍ ତ ପୁରା ରଦି ଲେଗେ ଲାଗୁଛି। ଆଉ ଏଠି ଫିଲହାଲ ରେଣ୍ଟି ପେଣ୍ଟି ବସୁଛେ, ରେଣ୍ଟି ବସମା ହେଲୋ ପିଲା ଦୀପକ, ରେଣ୍ଟି ବସିବୁ କେଁ?
ବସମା। ଚଲ ତ ବସି ଦେଖମା।
ହେଁ ଗାଇସ୍, ରେଣ୍ଟି ଦେଖ, ବହୁତ ଖରା ୟାର ପୁରା। ଆଉ ଏଇଟା ରେଣ୍ଟି ଦେଖିପାରୁଥିବ ୟାର, କେନ୍ତା ବଗିଛନ୍ ଯେ ମତେ ତ ବହୁତ ଡର ଲାଗ୍ସି ଭାଇ। ଏଇଟା ବସିକରି ମତେ ଜର ଆନି ହେଇଛେ, ସେ ଲାଗି ମୁଇଁ ବସେନି ରେଣ୍ଟି। ସିଆଡ଼େ ବ୍ରେକ୍ ଡାନ୍ସ ଅଛି ଦେଖିପାରୁଥିବ। ଆଉ ଏଇ ସାଇଡ଼୍ରେ ଏଇଟା ଟ୍ରେନ୍ ଚଲୁଛେ, ଆଜ ଉଠି ଯିବା ବୋଲେ ଖାଲି ହେଇଗଲେନ। ଆଜ ମାର୍କେଟ ଉଠବା ବାମଡ଼ାନୁ। ତ ଏଇଟା ଦେଖିପାରୁଥିବ ପାପୋଛ ମାନେ କେନ୍ତା ଆଉ କେନ୍ତା ପ୍ରାଇସ୍ ଅଛି ଭାଇ ପାପୋଛ ଗିରା? ପ୍ରାଇସ୍ କେନ୍ତା ଅଛି ଏଇଟା ପାପୋଛ ମାନେ? 150। ଆଉ ବାକି ଗିରା ସେଇଟା 180। ଆଉ ଏ ନଡ଼ିଆ କଥା ବୋଲା 120 ଟଙ୍କା। ପାପୋଛ ମାନେ ସେ ଟେବୁଲ୍ କ୍ଲଥ୍ ମାନେ ବି ଅଛି ଦେଖିପାରୁଥିବ, ଭଲ ଲାଗୁଛେ। ଦେଖୁଁ ଦାମ ମୂଲ ପଛରେ ଦେଖମା କେନ୍ତା କାଣା ଅଛି। ପାପୋଛ ବାଛିଛୁ ଭାଇ, ଏଇଟା ଗୋଟେ 50 କହୁଛନ୍, ଚାରିଟା ବାଛିଛେ, ପଇସା ଦିଲା ଧର ତ ପିଲା।
ଜିନିଷ ଧରାଲୁ ଯେ ତ
ତ ଗାଇସ୍ ଗୋଟେ ପାପୋଛକେ 50। ତ ଗାଇସ୍ ଏଟା କାର୍ପେଟ୍ ବି ବାଛିଛେ ଦେଖିପାରୁଥିବ, ପ୍ରାଇସ୍ ମୁଇଁ ପଛେ ବତେଇଦେବି। କାର୍ପେଟ୍ କେନ୍ତା ଅଛି ବତ, ଡବଲ୍ ମାନେ ଡବଲ୍ ବେଡ଼୍ର କାର୍ପେଟ୍ ଅଛି, ବଡ଼ ଅଛି, ଭଲ ଲାଗୁଛେ ଦେଖବାର୍ ଲାଗି ବି। ତ ଦୁଇଟା ପ୍ୟାକ୍ କରିଦିଅ।
यही दोनों
नहीं नहीं, अलग अलग वाला पैक करो यार, सेम कलर हो जाएगा। एक तो हाँ रेड वाला दे दो, दिखाओ पहले, फटा टूटा तो नहीं है।
ये कलर हो गया। देख लो भाई, देख लो।
दो ही,
नहीं ना वो देख ली। कटा कटा नहीं लेता हूँ।
हाँ दे दो दे दो। पैसा सब सरी जवा लेखा लाଗୁଛେ यार, ये भल से बांधी दियो। देखो भाई 1100 गाइस, 1100 दुईटा की। ଏଟା ଧରିଛେ ଦେଖି ପାରୁଥିବ ୟାର, ସାମାନ ମାନେ ଧରବାର ପୁରା ମୁସ୍କିଲ ହେଲାନ, ହାତ ଦୁଖେଇ ଗଲାନ। ଆଉ ଫିଲହାଲ ଆମେ ଚାମୁଚ ଖୋଜୁଛୁ, ଚାମୁଚ ନେମୁ। ତୁଇ ଥାଲି ନେବି କହୁଥିଲୁ ଯେ କେନ୍ତା କେନ୍ତା?
ମିଲଲେ ତ ଯେ ପହିଲେ।
ହଁ, ଇନେ ପଚରାମା କେ। ତ ଏଇଟା ଗୋଟେ କହୁଛନ୍ ଭାଇ, ଏଇଟା ଦେଖିପାରୁଥିବ, ତାର ବି ରେଟ୍ଟା ମୁଇଁ ପଛେ ବତାବି। ବାକି ଭଲ ଲାଗୁଛେ ଗଛଟା ଦେଖବାର୍ ଲାଗି। ଫୋକସ୍ ନେ ରେ, ଫୋକସ୍ ନେ, ଫୋକସ୍ ନି ନେବାର୍
ବାହିଗିରା ନି ନା ଅଧା ଲେଖା ଲାଗୁଛି।
ନି ନ ଭାଇ। ଏଇଟା ଭଲ ଲାଗୁଛି କି ସେ ଉପରଟା ଭଲ ଲାଗୁଛି?
ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ହେଁ,
ଏଟା ଫୁଲ ଗିରା ନି ନା କାଇଁ ଗିରା
ପିସିରେ ରଖବାର୍ ଲାଗି ଭଲ ଲାଗ୍ବା। ଗୋଟେ ବି ଅଛେ, ଦୁଇ ଭିତରୁ କେନ୍ଟା ଭଲ ଲାଗୁଛେ ଦେଖବାର୍ ଲାଗି କମେଣ୍ଟ କରିବ। ତ ମତେ ତ ହ୍ୱାଇଟ୍ଟା ଭଲ ଲାଗୁଛେ, ଫୁଲ ବୁନା ମାନେ ପଡ଼ିଛେ ବୋଲେ ଏଇଟା ଭଲ ଲାଗୁଛେ। ତ ଏଇଟା ହିଁ ଡନ୍ କରୁ। ଚାବି ରିଙ୍ଗରେ ନାଁ ବି ଲେଖୁଛନ୍, ଏ ଦେଖିପାରୁଥିବ କେ ଲଭ୍ ଏମ୍ ଅଛେ। ଏନ୍ତା ଚାବି ରିଙ୍ଗ ମାନେ ଅଛେ ବଢ଼ିଆ ବଢ଼ିଆ। ଏଠାନେ ନାଁ ଗୁରା ଲେଖାବ ନିଜ ନିଜର, ବଢ଼ିଆ ଅଛି ଲେଖାବାର୍ ଲାଗି। ଫିଲହାଲ ମତେ ଲେଖାବାର୍ ନିନ। ଆଉ ଏଠି କିଛି ଷ୍ଟେସନାରୀ ସାମାନ ଅଛି ଟୁକେଲ ମାନଙ୍କର ଲାଗି, ଲୁହା ଲଙ୍କଡ଼ ସାମାନ, ଯେନ୍ଟା ଚାମୁଚ ଫାମୁଚ। ଏ ଚାମୁଚ ବୋ ଦୀପକ।
କାଇଛେ ବୋ ନି ନା, ମୁଁ ଦେଖି ସାରିଲି ନ।
ଓହୋ, ଆଉ ଏନେ କିଛି କ୍ୟାପ୍ ଫ୍ୟାପ୍ ଆଇଛେ, ଫୁଟୱେୟାର, ଜୁତା ପୂଜା ସବୁ ଆଇଛେ ୟାର। ବନ୍ଦ କରିଦେଲେ ଦେଖିପାରୁଥିବ ଦୋକାନ ମାନେ ଆଜକା ଲାଷ୍ଟ। ଚାମୁଚ ମାନେ କେନ୍ତା ଅଛି ଦିଦି ଏଇଟା?
ତିନିଟାକେ 20 ଟଙ୍କା।
ତିନିଟା 20 ଟଙ୍କା। ଆଉ ଗ୍ଲାସ୍ ମାନେ ଏଇଟା
30।
ଚଟୁ?
ଚଟୁ ବି 30, ଯେନ୍ଟା ନେବେ ସବୁ 30।
ବଡ଼ଟା ନି ନବ।
ଚଟୁ 30 ବୋଲ।
ବଡ଼ ଥାଲି ଦେଲା ନି ନ।
ଆଉ ମୋର୍ ଭାଇ କାଣା କାଣା ଧରିଛେ ଦେଖ, ହେଲମେଟ୍, ହେଁ, ଫୁଲଦାନୀ, କାର୍ପେଟ୍, ବେଗ୍। ଆଉ ଏଛେନ୍ ବି ଭିଡ଼ ଅଛନ୍ ନ ଭାଇ। ନ୍ୟୁ ଫ୍ୟାସନ୍। ଆଉ ତ ଦେଖ ପିଲା, ଡ୍ରେସ୍ ନେବୁ କେଁ? ତ ଗାଇସ୍ ଗାଇସ୍ ଗାଇସ୍, ଆଚାର ମିଲିଗଲା ଭାଇ। ଓହୋ, ଆଚାର ଦେଖ। ଏଇଟା କାଁ ଆଚାର ଭୁଣୁଆ ଆଚାର କଡି।
ଏଇଟା ଟମାଟର ଆଚାର,
ଏଇଟା ପାତଲ। ଏଇଟା ଲେମ୍ବୁ।
ଲେମ୍ବୁ ଆଚାର।
କାଣା
ଅଙ୍କଲ, ଆଚାର କେନ୍ତା ଦଉଛ? ଆଚାର କେନ୍ତା ପ୍ରାଇସ୍?
ଫନସ।
ପନସ ଆଚାର।
मिठा वाला नहीं, ये खट्टा वाला थोड़ा दीजिए।
ଏଇଟା ଝୋଲ କେଁ? ଏଇଟା ଝୋଲ ବି ବିକୁଛନ୍ କେଁ?
ये खट्टा वाला।
ଫାଇବର ପ୍ଲେଟ୍ ନେବୁ କେଁ? ଫାଇବର ପ୍ଲେଟ୍ ମାନେ ବି ଭଲ ଭଲଟା ଅଛି ଦେଖବାର୍ ଲାଗି। ବାକିଟା ଲେଡ଼ିସ୍ ମାନେ ଠିକ୍ ବାଛି ଜାନସନ୍, ଆମେ ଟିକେ ବାଛି ନି ଜାନୁ ୟାର। ତ ମୁଇଁ ସେ ଲାଗି ଫାଇବର ପ୍ଲେଟ୍ ବାୟ ନି କରବାର୍। ଦେଖିପାରୁଥିବ, ଆମର ଭାଇ ଦେଇଗଲାନ। ଚଲ। ଓ, ଏଇଟା ତ ମୁଇଁ ଦୁଲଦୁଲି ନେ ବି ଦେଖିଥିଲି ବୋ। ପାଉଚ୍ ମାନେ କେନ୍ତା ଦଉଛ ଏଇଟା ପାଉଚ୍?
10 रुपया।
10 ଟଙ୍କା ଲେଖା। ଠିକ୍। ଏନେ ଚାରା ମାନେ ବି ମିଲୁଛେ, ଦେଖିପାରୁଥିବ। ଆଉ ଏଇଟା ଦେଖ, ଏଇଟା ପବିତା ଗଛ ଗିରା, ଏଇଟା ଆମ୍ ଗଛ ଅଛି ସାଇଡ୍ଟା।
ଏଇଟା ପପିତା। ପାତଲଘଣ୍ଟା।
ପାତଲଘଟା ଗଛ, ପାତଲଘଟା ଗଛର ଟ୍ରି ଦେଖ, ଛୋଟ ଛୋଟ ଟ୍ରି ଅଛି, ଟ୍ରି ଅଛି।
ବାଇଗଣ।
ଏଟା ପାଲକ ଶାଗ ନା?
ବାଇଗଣ ବାଲକ ଏଇଟା ବାଇଗଣ।
ଓ ସରି, ବାଇଗଣ ନା। ତ ଗାଇସ୍, ଖୁରିଟା ଆମର ଦୀପକ ଭାଇ ନଉଛେ। ପାଞ୍ଚଟା ଖୁରି 821 ଗ୍ରାମ ହଉଛେ, 21-22 ଗ୍ରାମ ହଉଛେ। ଏଟା 350ରେ କହିଛୁ ପାଞ୍ଚଟା ଖୁରିକେ 350। ଆଉ ଥାଲି ତୁଲା ଖୁରି କିନାକରା ଅଛି, ଟିଫିନ୍ ମାନେ ଅଛି। ଏଇଟା 100 ଟଙ୍କା ଫୁଲ ବାଲା। ତ ଫୁଲ ବାଲା 100 ଟଙ୍କା କହୁଛନ୍, ଏଇଟା କହୁଛନ୍ 60 ଟଙ୍କା, ସେଟା କହୁଛନ୍ 50 ଟଙ୍କା।
ଏଟା ଡବଲ ରହବା।
ତ ଗାଇସ୍, ଏଟା ମୁଇଁ ବେଡ଼ସିଟ୍ ବାଛିଛେ, ଦେଖିପାରୁଥିବ। ଏଇଟା ଦୁଇଟା ଅଛି ବୋଲେ ଏଇଟା କାଟି କହୁଛେ ମଝିରୁ। ଡବଲ ବେଡ୍ ବାଲା ନା? ହଁ, କାଟି ଦିଅ, କାଟି ଦିଅ। ଆଉ ସାମାନ ଦେଖ ୟାର, କେନ୍ତା ନେମୁ ଏତ୍କିଟା। ଏଇଟା ମୋର ଇଏଟା ବି ଅଛି, ବ୍ଲାଙ୍କେଟ୍ ବି ଅଛି ଏଠାନେ, କାର୍ପେଟ୍ ବି, ପାପୋଛ ବି, ଆଉ ବେଗ୍ରେ ବି କିଛି ସାମାନ ଧରିଛେ, ସେ ସାଇଡ଼୍ରେ ବି ଅଛି। ମୁସ୍କିଲ ୟାର ଏତ୍କି ସାମାନ ନେବାର୍। ବର୍ଷେ ବେଡ଼ସିଟ୍। ଆଉ କାଣା ଘିନବୁ କେଁ?
ବଡ଼ ଜରିଟା ଦିଅ ନା, ଆମର ଏଟା ହେଲେ ଭରମୁ ବୋହି ନି ପାରନା।
ଏଇ କଣ୍ଢେଇଟା ବହୁତ ଭଲ ଲାଗୁଛେ ୟାର ଦେଖବାର୍ ଲାଗି, ଦେଖିପାରୁଥିବ, ପୁରା ମସ୍ତ ଅଛି, କ୍ୟୁଟ୍ ପୁରା କଣ୍ଢେଇ ଦେଖ। दीदी, इसका प्राइस कितना है? 150 ଟଙ୍କା ଗାଇସ୍। ଏଇଟା ଗୁଟେ ଭଲ ଲାଗୁଛେ ବାକି ଦେଖବାର୍ ଲାଗି ଯେ ନେବାରଟା କାନ ଏଇଟା ଅସୁବିଧା ହବ ଆମକେ ଏତ୍କି ସାମାନ ଧରି କରି, ବେଗ୍ରେ ବି ଜାଗା ନିନୁ। ତ ଗାଇସ୍, 130ରେ ପୁରା ଫାଇନାଲ୍ ହେଲା। ଦିଅ।
କେନ୍ଟା?
बहुत चालू यार। कितना? 130 बोले ना? हाँ, तो चेंज नहीं है, दीजिए हमको, छुट्टा नहीं है। हाँ, एक ठो लेंगे। नहीं, एक ठो लेंगे। बहुत चालू है, बहुत चालू। ତ ଗାଇସ୍, ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ଭାଇ। ତ ମୋର ଭାଞ୍ଜି ଲାଗି ଏଇଟା। ସେଟା ସେ ତିନିଟାଟା ଭଲ ଲାଗୁଛେ, ସେଟା ଭଲ ଲାଗୁଛେ ନା ଦୀପ? ତ 180 ଟଙ୍କା କହୁଛନ୍, ମୋତେ ଟିକେ ଓଭର ପ୍ରାଇସ୍ ଲେଖା ଲାଗୁଛେ ଭାଇ। ମୁଇଁ ଏନ୍ତାଟା ଘିନିନି କେବେ, ବାକି ଜାନିନି କେତେ କାଣା ପ୍ରାଇସ୍ ରହିଛି ଯେ, ବାକି 180 କହୁଛନ୍ ଏଇଟା। ତ ଗାଇସ୍, ମୁଇଁ ଏখানে ଫିଲହାଲ ଏକଲା ଅଛେ, ଆଉ ଦୀପକ ଭାଇ ସେ ଜୁତା ଆନି ତାଙ୍କର ନନି ଛୁଆ ଲାଗି, ଆଉ ଏଇନା ଏକଲା ମୁଇଁ ଠିଆ ଅଛେ, ଦେଖିପାରୁଥିବ। ସାମାନ ମାନେ ଦେଖ କେନ୍ତା ଅଛି ଯେ ମୋର୍ ପାଖେ ରଖିଛେ ଭାଇ। ମୁହଁ ପୁରା ବେଣ୍ଡ ବାଜି ଗଲାନ ମୁହଁର। 4 ବଜଲାନ ୟାର, ଖାଉନି ମୁଇଁ ତ ଖାନା ନି ଆଗେ, ସେ ତ ଭାତ ଖାଇ କରି ଆସିଛେ। ଆଉ ବହୁତ ଭିଡ଼, ଭିଡ଼ କମବାରନି, ଦେଖିପାରୁଥିବ। ଖତରନାକ ଭିଡ଼ ହେଇଛନ୍, ବହୁତ ସାମାନ ନଉଛନ୍ ଭାଇ ନୁ ଘିନି ଘିନି କରି। ତ ଗାଇସ୍, ଏଇଟା 100 ଟଙ୍କା ୟାର ପର୍ଦା, 100 ଟଙ୍କାର ପର୍ଦା ଠିକ୍ ଅଛେ ଗୋଟେ ହିସାବ ଦି ଦେଖବ ବୋଲେ 100 ଟଙ୍କା ଦିଅ କାଣା ମିଲବା?
ହେନ୍ତାଟା ନେଇ ଯାଇଥିଲା ସେ ଏ ବାଲା ଗୋଲ ବାଲା ଏ ତମର ତ ଅଛି କି ନିଜେ
हैं? नीनो। हाँ, ये वाला दे दो 5 पीस।
ଏଇଟା ବଢ଼ିଆ ଲାଗୁଛି, ଏଇଟା ଭଲ ଲାଗୁଛି ଦେଖ।
बेडशीट भी 100 टका।
ଏଇଟା ଭଲ ଲାଗୁଛି ନା?
ଏଇଟା ଟିକେ ସଫ୍ଟ ଅଛି।
नहीं फटा निकला इसलिए बोल रहे हैं भैया, नहीं तो बोलते कि देख दे, वो देख आगे पूछ देख। हाँ,
दूसरा जरा उल्टा ही।
ठीक है, ठीक है। तो गाइस, पूरा चेक करी करी नया हो जाए ने भाई। 100 टଙ୍କା कीमत भी बहुत है। ସୋ ଗାଇସ୍, ଫାଇନାଲି ଏଇଟା ଆମର ମାର୍କେଟିଂ କରି ସାରିଲୁ। ଆଉ ଦେଖିପାରୁଥିବ କେତେ ସାମାନଟା କିନିଛୁ ଯେ ଏଇଟା ନେବାର ଏଖେନ୍ ମୁସ୍କିଲ ହେଇଯାଉଛେ। ଆଉ ଏଖେନ୍ ଫିଲହାଲ 5 ବଜି ଗଲାନ ମାର୍କେଟିଂ ସରତେ ସରତେ। ତ ଘରେ ବତାବି କାଣା କାଣା ମୁଇଁ ଘିନିଛେ ଯେ ବାଇକ୍ କରୁଛେ ଯେ। ବହୁତ ସାମାନ ଅଛି ୟାର, ନେମୁ କେନ୍ତା ବ୍ୟାଣ୍ଡ ବାଜବା ଲେଖେ ଲାଗଲାନ, ଭୋକ ବି ଲାଗୁଛେ। ଫିଲହାଲ ମୁଇଁ ଗୁପଚୁପ ଖାଇମୁ। କାଣା ଖାଇବୁ ଦୀପକ?
ଗୁପଚୁପ ଖାଇବୁ ଆଉ କାଣା ଖାଇବୁ?
ହେଁ, ଏଇଟା ତ କେନ୍ତା ନେମା ଏନ୍ତା?
नहीं ହେଇଯିବା କେନ୍।
ଯୁଗାଡ଼ କର୍ମା ତ। ସୋ ଗାଇସ୍, ବ୍ଲଗ୍ କେନ୍ତା ଥିଲା କମେଣ୍ଟ କରି ବତାବ। ଆଉ ବ୍ଲଗ୍ ବନାବାର ମୁସ୍କିଲ ଥିଲା ୟାର, ସାମାନ ପତ୍ର କିନଲୁ ବୋଲେ ଭାବି ପାରବ କେନ୍ ପ୍ରକାର ହେଇଥିଲା ଯେ। ମୋ ଟୋନ୍ ବି ଚେଞ୍ଜ ହେଇଗଲାନ, ମୋର୍ ଟନସିଲ୍ ହେଇଯାଇଛି, ମୋତେ ଛାଡ଼େନି।
7 ଦିନ କେତେ ହେଲାନ। ଫିଲହାଲ ମୋର୍ ଭାଇ ଗୁପଚୁପ୍ ଆନି ଯାଇଛେ, ଦେଖିପାରୁଥିବ, ସେଠି ଠିଆ ହେଇଛେ ବେଗ୍ ଧରି କରି। ସେ ଆସିଲେ ଗୁପଚୁପ୍ ଫୁପଚୁପ୍ ଖାଇଲେ ଏଟା ବାହାରମୁ ଏଠାନୁ। ତ bye bye, see you soon next vlog. ମୋତେ ଫଲୋ କରବ କୈଳାସ 2.0ରେ। Bye bye guys.